Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 5 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଂଲିଶ ମକ୍ ଟେଷ୍ଟ ବି ଇମ୍ପୋର୍ଟାଣ୍ଟ ରହିବ। ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରାଉଛି। ଆଗକୁ ମଧ୍ୟ ଏହିପରି ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ସୋ ପ୍ଲିଜ୍ ରେଗୁଲାର ବେସିସ୍ରେ କ୍ଲାସ୍ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଏବେ ଆଉ ଡେରି କରିବାନି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "I saw dash old man yesterday. Use the correct article." ଦେଖନ୍ତୁ, ଆର୍ଟିକିଲ୍ କ୍ୱେଶ୍ଚନ୍। ଅପସନ୍ ଏ ହେବ, ବି ହେବ ନା ସି ହେବ ନା ଡି ହେବ? ଓଲ୍ଡ ମ୍ୟାନ୍, ଓ ଅଛି, AEIOU, vowel sound ଆସୁଥିଲେ ଆନ୍ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, an. "I saw an old man yesterday." Option A, C, D eliminate ହେଇଯିବେ। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତାହେଲେ ଏ ଆର୍ଟିକିଲର ୟୁଜ୍ ହେବ। ସ୍ପେସିଫିକ୍ ପାଇଁ ଦ ଆର୍ଟିକିଲର ୟୁଜ୍ ହେଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଦେଇଛି, four footed animal. Option A aquarium, option B quadruped, option C arboreal ନା ଅପସନ୍ ଡି ହର୍ବିଭରସ୍। ଚାରିପାଦ ବିଶିଷ୍ଟ ଆନିମଲକୁ କ'ଣ କୁହାଯାଇଥାଏ? ଏକ ପଦରେ ଆମେ ଯେଉଁ ଏକପଦୀକରଣ ପଢ଼ିଥାନ୍ତି, ଏଇଟା ହେଉଛି ଇଂଲିଶର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଫୋର୍ ଫୁଟେଡ୍ ଆନିମଲର ଏକ୍ଜାମ୍ପଲ୍ କ'ଣ ହେଇଯିବ କହିଲେ? ଫ୍ରଗ୍ ହେଉଛି ଗୋଟେ ଫୋର୍ ଫୁଟେଡ୍ ଆନିମଲ୍ସ ହେଇଯିବ। କଇଁଛ। ଆଉ କ'ଣ ହେଇଯିବ? ଲାୟନ୍ସ। ଲାୟନ୍ସ ମଧ୍ୟ ଗୋଟେ four footed animal. Okay, option A ଦେଖନ୍ତୁ, ଆକ୍ୱାରିୟମ। ଆକ୍ୱାରିୟମ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ମଧ୍ୟ କେହି କେହି ରଖିଥାନ୍ତି ଆକ୍ୱାରିୟମ। ଆକ୍ୱାରିୟମରେ ଯେଉଁ ଆପଣମାନେ କଣ୍ଟେନର ଭିତରେ ଗୋଟେ ଗ୍ଲାସ୍ ଟ୍ୟାଙ୍କ ଥାଏ, ସେଠାରେ କ'ଣ ରଖିଥାନ୍ତି? ଆର୍ଟିଫିସିଆଲ ପଣ୍ଡ ସେଇଟା, ଯେଉଁଟାକି ଲିଭିଂ ଆକ୍ୱାଟିକ୍ ଆନିମଲ୍ସ ରହିଥାନ୍ତି। Aquatic animals, plants are kept, ଯେଉଁଟା ରଖାଯାଇଥାଏ। ଛୋଟ ଛୋଟ ମାଛ ରଖାଯାଇଥାଏ। ଆପଣମାନେ ମଧ୍ୟ କେହି କେହି ରଖିଥିବେ ଘରେ ନିହାତି। ଅପସନ୍ ସି ଦେଖନ୍ତୁ, ଆର୍ବୋରିଆଲ। ଆର୍ବୋରିଆଲ ଆନିମଲ କ'ଣ? ଯେଉଁ ଆନିମଲ୍ସ ଗୁଡ଼ିକ ଟ୍ରିରେ ରହିଥାନ୍ତି, ଟ୍ରିରେ ବାସ କରନ୍ତି, ସେମାନଙ୍କୁ ଆର୍ବୋରିଆଲ ଆନିମଲ ବୋଲି କୁହାଯାଇଥାଏ। ପ୍ୟାରଟ ଗୋଟେ ଆର୍ବୋରିଆଲ ଆନିମଲ ହେଇଯିବ। ମଙ୍କି ମଧ୍ୟ ଗୋଟେ ଆର୍ବୋରିଆଲ ଆନିମଲ ହେଇଯିବ। ମଙ୍କି ମଧ୍ୟ ଗଛରେ ବାସ କରିଥାଏ। ଅପସନ୍ ଡି ଦେଖନ୍ତୁ, ହର୍ବିଭରସ୍। ହର୍ବିଭରସ୍ ମାନେ କ'ଣ? ହର୍ବିଭରସ୍ ହେଉଛି ଯେଉଁମାନେ କି ଅନଲି ପ୍ଲାଣ୍ଟକୁ ଇଟ୍ କରିଥାନ୍ତି, ପ୍ଲାଣ୍ଟ ଖାଇଥାନ୍ତି। ଏବଂ କାର୍ନିଭରସ୍ ହେଉଛି, ମନେ ରଖି ନିଅନ୍ତୁ, ହର୍ବିଭରସ୍ ହେଉଛି ଯେଉଁମାନେ ପ୍ଲାଣ୍ଟକୁ ଖାଇଥାନ୍ତି, ସେମାନଙ୍କୁ ହର୍ବିଭରସ୍ ପ୍ରାଣୀ ବୋଲି କୁହାଯାଇଥାଏ। କାର୍ନିଭରସ୍ ହେଉଛି ଯେଉଁମାନେ କି ଅନଲି ମିଟ୍ ଖାଇଥାନ୍ତି, ମାଂସାଶୀ ପ୍ରାଣୀକୁ କାର୍ନିଭରସ୍ ବୋଲି କୁହାଯାଇଥାଏ। Okay, next question, question number 3. Question number 3 ଦେଇଛି, a person who looks at the dark side of a thing. ଚିନ୍ତା, ଯେଉଁ ବ୍ୟକ୍ତି ନେଗେଟିଭ ଚିନ୍ତା କରିଥାଏ, ସବୁବେଳେ ନେଗେଟିଭ କଥା ଭାବିଥାଏ, ତାକୁ କ'ଣ କୁହାଯିବ? ଏଇଟା ମଧ୍ୟ ଏକପଦୀକରଣ। Option A optimist, option B omniscient, option C pessimist ନା ଅପସନ୍ ଡି ପୁଗ୍ନାସିଟି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ପେସିମିଷ୍ଟ। ନେଗେଟିଭ ଚିନ୍ତାଧାରା ଲୋକଙ୍କୁ ପେସିମିଷ୍ଟ ବୋଲି କୁହାଯାଇଥାଏ। ପେସିମିଷ୍ଟର ଅପୋଜିଟ୍ ହେଉଛି ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟ ମାନେ କ'ଣ? ଯେଉଁମାନେ କି ଅଲୱେଜ ପଜିଟିଭ କଥା ଭାବିଥାନ୍ତି, ଭଲ ଚିନ୍ତାଧାରା ତାଙ୍କର ଥାଏ, ସେମାନଙ୍କୁ ଅପ୍ଟିମିଷ୍ଟ ବୋଲି କୁହାଯାଇଥାଏ। ଅପସନ୍ ବି ଦେଖନ୍ତୁ, ଅମନିସେଣ୍ଟ। ଅମନିସେଣ୍ଟ ହେଉଛି ସର୍ବଜ୍ଞ, ନୋଇଂ ଏଭ୍ରିଥିଙ୍ଗ। ସର୍ବଜ୍ଞଙ୍କୁ ଅମନିସେଣ୍ଟ ବୋଲି କୁହାଯାଇଥାଏ। ଯେମିତିକି ଭଗବାନ ସର୍ବଶକ୍ତିମାନ ଭଗବାନ ବୋଲି କୁହାଯାଇଥାଏ। ଗଡ୍ ହେଉଛନ୍ତି ଅମନିସେଣ୍ଟ ହେଇଯିବ। ଅପସନ୍ ଡି ଦେଖନ୍ତୁ, ପୁଗ୍ନାସିଟି। ପୁଗ୍ନାସିଟି ହେଉଛି ଯିଏ ସବୁବେଳେ ଝଗଡ଼ା କରୁଥିବ, ମାନେ ସେ ସବୁବେଳେ ଚାହୁଁଥିବ ଯେ ଫାଇଟ୍ କରିବା ପାଇଁ, ସେଇଟା ହେଉଛି ପୁଗ୍ନାସିଟି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 4 ଦେଇଛି, he has confidence dash success of. Choose the correct preposition. ତାହେଲେ ଆମେ ଏଠାରେ କରେକ୍ଟ ପ୍ରିପୋଜିସନକୁ ବସେଇବା। ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଆପଣମାନେ ଦେଖିପାରୁଛନ୍ତି ପ୍ରିପୋଜିସନକୁ। କରେକ୍ଟ ପ୍ରିପୋଜିସନଟି ହେଇଯିବ option D, in. He has confidence in success. ମନେ ରଖନ୍ତୁ, କନଫିଡେନ୍ସ ସହିତ ଇନ୍ ଲାଗିବ, କିନ୍ତୁ କନଫିଡେନ୍ସ ସହିତ ଇନ୍ ଲାଗିବ, କନଫିଡେଣ୍ଟ ସହିତ ଅଫ୍ ଲାଗିବ। କନଫିଡେନ୍ସ ହେଉଛି ଇନ୍, କନଫିଡେଣ୍ଟ ସହିତ ଅଫ୍ ଲାଗିବ। କନଫିଡେନ୍ସ ହେଉଛି ଗୋଟେ ନାଉନ୍, କିନ୍ତୁ କନଫିଡେଣ୍ଟ ହେଉଛି ଗୋଟେ adjective. Next question, question number 5. Question number 5 ଦେଇଛି, select the most appropriate meaning of the given idiom, wee hours of the day. Very important idiom, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Option A dusk, option B dawn, option C noon ନା ଅପସନ୍ ଡି ମିଡ୍ ନାଇଟ୍। ଏହି ଇଡିୟମର ମିନିଂ କ'ଣ? We hours of the day, ଏ ହେଉଛି ଅପସନ୍ ବି ଡାଉନ୍ ହେଇଯିବ। ଡାଉନ୍ ମାନେ କ'ଣ? ପୁରା ସକାଳୁ ସକାଳୁ ଯୋଉଟା, ମାନେ ଭୋର ସମୟକୁ ଡାଉନ୍ ବୋଲି କୁହାଯାଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ଯୋଉ ଅନ୍ଧାର ମାଡ଼ି ଆସିଥାଏ, ଯୋଉ ଡାର୍କ ଆସିଥାଏ, ସେଇଟା ହେଉଛି ଡସ୍କ। ତାକୁ ଡସ୍କ ବୋଲି କହିଥାନ୍ତି। ଡାଉନ୍ ହେଉଛି ପୁରା ଭୋର ଭୋର ସମୟକୁ ଡାଉନ୍ ବୋଲି କହନ୍ତି। ଓକେ, ଅପସନ୍ ସି ଦେଖନ୍ତୁ, ନୁନ୍। ନୁନ୍ ଆପଣମାନେ ଜାଣିଛନ୍ତି। ଅପସନ୍ ଡି ମିଡ୍ ନାଇଟ୍ ବି ଆପଣମାନେ ଜାଣିଛନ୍ତି। ନୁନ୍ ହେଉଛି ମଧ୍ୟାହ୍ନ, ମିଡ୍ ନାଇଟ୍ ହେଉଛି ମଧ୍ୟରାତ୍ର। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଟ୍ରେମ୍ବଲ୍ସ ୱିଥ୍ ଫିୟର। ଇଏ ମଧ୍ୟ ଗୋଟେ idiom. Option A fits and starts, ତାର ଅର୍ଥ କ'ଣ ସେ ପଚାରିଛି। Option B bad blood, option C close shave, option D shake in shoes. ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଟ୍ରେମ୍ବଲ୍ ୱିଥ୍ ଫିୟର ମାନେ ଭୟରେ ଥରିବା, ତାକୁ କ'ଣ କହିଥାନ୍ତି? ସେକ୍ ଇନ୍ ସୁଜ୍ ବୋଲି କହିଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, shake in shoes.
Question number 7 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 7 ଦେଇଛି, find the appropriate synonym of the given word. ଦେଇଥିବା ଶବ୍ଦର ଆପ୍ରୋପ୍ରିଏଟ୍ ସମୋଚ୍ଚାରିତ ଶବ୍ଦକୁ ଆମେ ବାଛିବା, ଉପଯୁକ୍ତ ସମୋଚ୍ଚାରିତ ଶବ୍ଦକୁ ବାଛିବା। କ'ଣ ଦେଇଛି ଦେଖନ୍ତୁ, ଆଟ୍ରାକ୍ଟ। ଆଟ୍ରାକ୍ଟର ଉପଯୁକ୍ତ ସମୋଚ୍ଚାରିତ ଶବ୍ଦଟି କ'ଣ ହେଇଯିବ? Option A, prevent. Prevent ଅର୍ଥ ଆପଣମାନେ ଜାଣିଛନ୍ତି, ପ୍ରିଭେଣ୍ଟ ମାନେ ରୋକିଦେବା। Option B entice, option C repel ନା ଅପସନ୍ ଡି ଡିସଗଷ୍ଟ। ଆଟ୍ରାକ୍ଟର ଆପ୍ରୋପ୍ରିଏଟ୍ ସିନୋନିମ୍ଟି ହେଇଯିବ ଅପସନ୍ ବି ଏଣ୍ଟାଇସ୍, ସେଟା ହେଉଛି ଆଟ୍ରାକ୍ଟ। ଆଟ୍ରାକ୍ଟର ଆଉ କ'ଣ କ'ଣ ସିନୋନିମ୍ ହେଇପାରିବ କହିଲେ? ଇମ୍ପ୍ରେସ୍, ଇଣ୍ଟରେଷ୍ଟ, ଆଉ କ'ଣ ହେଇପାରିବ? ଟାଣ୍ଟାଲାଇଜ୍ ଇତ୍ୟାଦି। ବହୁତ ସିନୋନିମ୍ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖନ୍ତୁ। ଇମ୍ପ୍ରେସ୍, ଇଣ୍ଟରେଷ୍ଟ, ଟାଣ୍ଟାଲାଇଜ୍ ହେଉଛି ଆଟ୍ରାକ୍ଟର ସିନୋନିମ୍ ହେଇପାରିବେ, ସିନୋନିମ୍ ହେଇଯିବେ। ଏଣ୍ଟାଇସ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ। ଏଣ୍ଟାଇସ୍ର ଅର୍ଥ ମଧ୍ୟ ଆଟ୍ରାକ୍ଟ। ଆଟ୍ରାକ୍ଟ ତ ଜାଣିଛନ୍ତି, ଆକର୍ଷିତ। ଅପସନ୍ ଏ ତ ଭୁଲ ହେବନି, ଅପସନ୍ ଏ ପ୍ରିଭେଣ୍ଟ ମାନେ ରଖିବା। ଅପସନ୍ ସି ରିପେଲ୍, ରିପେଲ୍ ମାନେ ଠେଲି ଦେବା। ଅପସନ୍ ଡି ଡିସଗଷ୍ଟ, ଡିସଗଷ୍ଟ ମଧ୍ୟ ହେବ ନାହିଁ। Next question, question number 8. Question number 8 ଦେଇଛି, find the antonym of the given word. ଆମେ ଦେଖିଲେ କ୍ୱେଶ୍ଚନ୍ ନମ୍ବର 7ରେ ସିନୋନିମ୍ ଥିଲା, ଏଠାରେ ଆଣ୍ଟୋନିମ୍ ବାଛିବା ପାଇଁ କହିଛି। ଆଣ୍ଟୋନିମ୍ ହେଉଛି ବିପରୀତ ଶବ୍ଦ। ତାହେଲେ ଦେଖନ୍ତୁ ଶବ୍ଦଟି କ'ଣ ଦେଇଛି, ଇଲୁସିଡେଟ୍। ଇଲୁସିଡେଟ୍ର ବିପରୀତ ଶବ୍ଦଟି କ'ଣ ହେଇଯିବ? ପ୍ରଥମେ ଆମେ ଜାଣିବା ଇଲୁସିଡେଟ୍ର ଅର୍ଥ କ'ଣ। ଇଲୁସିଡେଟ୍ର ଅର୍ଥ ହେଉଛି ମେକ୍ କ୍ଲିୟର, ଓକେ, ମାନେ କ୍ଲିୟର ହେଇଯିବା, କୌଣସି ଜିନିଷରେ କ୍ଲିୟର ହେଇଯିବା, କ୍ଲାରିଫାଇ କରିବା, ମେକ୍ କ୍ଲିୟର, କ୍ଲାରିଫାଇ। କ୍ଲାରିଫାଇ ମଧ୍ୟ ଇଲୁସିଡେଟ୍ର ଗୋଟେ ସିନୋନିମ୍ ହେଇଯିବ। ଆଉ କ'ଣ ହେଇଯିବ? ଏକ୍ସପ୍ଲେନ୍ କରିବା। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଇଲୁସିଡେଟ୍ର ସିନୋନିମ୍। ଆଉ ତାହେଲେ ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଅନକ୍ଲିୟର, ସେଟା ହେଉଛି ଆଣ୍ଟୋନିମ୍ ହେଇଯିବ। ତାହେଲେ ଅନକ୍ଲିୟର ଅର୍ଥ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଅଫ୍ୟୁସ୍କେଟ୍, ସେଟା ହେଉଛି ଅନକ୍ଲିୟର। ଓକେ, ଅପସନ୍ ବି ହେବନି ଡାଇଲେଟ୍। ଡାଇଲେଟ୍ର ଅର୍ଥ ହେଉଛି କୌଣସି ଜିନିଷକୁ ବଡ଼ କରିବା, to become or to make something larger, ସେଇଟା ହେଉଛି ଡାଇଲେଟ୍। ଅପସନ୍ ସି ହେବନି। ଅପସନ୍ ଡି ଦେଖନ୍ତୁ, ଆଉଟଡେଟ୍ ମାନେ ଯେଉଁଟା ଏକ୍ସପାୟାର ହେଇଯିବା, ଅବସୋଲେଟ୍, ଓଲ୍ଡ ଫ୍ୟାସନ୍, ସେଇଟା ହେଉଛି outdate. Okay, next question, question number 9. Question number 9 ଦେଇଛି, I can't swim said Ranjeev. Transform the sentence. Option A, Ranjeev said that he cannot swim. Option B, Ranjeev said that he could not swim. Option C, Ranjeev said that he won't swim. ନା option D, none of these. ଦେଖନ୍ତୁ, କ୍ୟାଣ୍ଟ ସୁଇମ୍ ଦେଇଛି ନା, ଗୋଟେ ମଡାଲ ଭର୍ବ ଏବଂ ନଟ୍ ଲାଗିଛି, ନେଗେଟିଭରେ ଅଛି, କ୍ୟାଣ୍ଟ ପ୍ଲସ୍ V1 ଅଛି। ତାକୁ ଯେତେବେଳେ ଟ୍ରାନ୍ସଫର୍ମ କରିବେ କ'ଣ ହେଇଯିବ? Could ହେଇଯିବ। Could not, couldn't plus V1 ହେବ। ମଡାଲ ଭର୍ବ ଅଲୱେଜ V1 ହିଁ ନେଇଥାଏ, ମନେ ରଖିବେ। ମଡାଲ ଭର୍ବ ସହିତ V3 ଲାଗିବନି। ଏଠି V1 ଥିଲା, ଇଏ ମଧ୍ୟ V1 ରହିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Ranjeev said that he could not swim. Option A ହେବନି, କାହିଁକି ଦେଖନ୍ତୁ, ହି କ୍ୟାଣ୍ଟ ସୁଇମ୍ ସେଇ ସେମ୍ ଦେଇଦେଇଛି, ହି କ୍ୟାଣ୍ଟ ସୁଇମ୍, ଖାଲି ଅନଲି that extra ଲଗେଇ ଦେଇଛି। ଅପସନ୍ ସି ଦେଖନ୍ତୁ, ହି ଓଣ୍ଟ ସୁଇମ୍। ଓଣ୍ଟ କୋଉଠୁ ଆସିଲା? ଏଠି ଦେଇଛି କ୍ୟାଣ୍ଟ ସୁଇମ୍, ତ କ୍ୟାଣ୍ଟଟା କ'ଣ ହେଇଯିବ? Could ହେଇଯିବ, ବୁଝିହେଲା? ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, listen to me, voice change, change the voice. ତାହେଲେ ତାକୁ ଆମେ ଭଏସ୍ ଚେଞ୍ଜରେ କନଭର୍ଟ କରିବା। ଲିସନ୍ ଟୁ ମି, ଇଏ ହେଉଛି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଲିସନ୍ ଟୁ ମି, ମୋ କଥା ଶୁଣ। ତାହେଲେ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ପାସିଭରେ ଚେଞ୍ଜ କରାଯାଇଥାଏ, ପାସିଭ୍ ଭଏସ୍ରେ, ତାହେଲେ କ'ଣ ହେଇଥାଏ ଦେଖନ୍ତୁ। ସବଜେକ୍ଟ ପ୍ରଥମେ ରହିଥାଏ, ସବଜେକ୍ଟ ପରେ should ବି ଲାଗିଯିବ, ମନେ ରଖିବେ, should ବି ଲାଗିବ, ତାପରେ ଭର୍ବର ଥାର୍ଡ ଫର୍ମ ହେଇଯିବ। ତାହେଲେ ଦେଖନ୍ତୁ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ମିଟା କ'ଣ ହେଇଯିବ? ଆଇ ହେଇଯିବ। ମି ହେଉଛି ଆଇ କେଉଁ କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଏରେ ଅଛି, ବିରେ ଅଛି, ଡିରେ ଅଛି, କିନ୍ତୁ ଅପସନ୍ ସିରେ ନାହିଁ, ସେଥିପାଇଁ ଅପସନ୍ ସି ଏଲିମିନେଟ୍ କରିଦିଅନ୍ତୁ। ମି ପରେ କ'ଣ ସବଜେକ୍ଟ ତ ପାଇଗଲେ, ଆଇ ହେଇଗଲା, ତାପରେ କ'ଣ ବସିବ? Should ବି ଲାଗିଯିବ। ଦେଖନ୍ତୁ କେଉଁ ଅପସନ୍ରେ should ବି ଅଛି। ଅପସନ୍ ଏ ରେ should ବି ଅଛି, ଅପସନ୍ ବି ରେ should ବି ଅଛି, କିନ୍ତୁ ଅପସନ୍ ଡି ରେ ନାହିଁ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ କରିଦିଅନ୍ତୁ ଅପସନ୍ ଡି କୁ, କାହିଁକିନା have been ଦେଇଛି। ତାପରେ ଦେଖନ୍ତୁ ଭର୍ବର ଥାର୍ଡ ଫର୍ମ କେଉଁଠାରେ ଲାଗିଛି। ଭର୍ବର ଥାର୍ଡ ଫର୍ମ ଲାଗିଛି ଅପସନ୍ ଏ ରେ ବି ଭର୍ବର ଥାର୍ଡ ଫର୍ମ ଲାଗିଛି, ଅପସନ୍ ବି ରେ ବି ଭର୍ବର ଥାର୍ଡ ଫର୍ମ ଲାଗିଛି। କିନ୍ତୁ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଦେଖନ୍ତୁ, ପାସିଭରେ କନଭର୍ଟ କଲାବେଳେ ଭର୍ବ ସହିତ ଯେଉଁ ଫିକ୍ସଡ ପ୍ରିପୋଜିସନ ବସିଥିବ, ଟୁ ହେଉଛି ଲିସନ୍ ସହିତ ବସିଛି ନା, ଟୁ ରହିବ, ଟୁ ଉଠିବନି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, I should be listen to, I should be listened to. Okay, ଟୁଟା କେବେ ବି ଉଠିବନି, ଭର୍ବ ସହିତ ଯେଉଁ ପ୍ରିପୋଜିସନ ଲାଗିଥିବ ତାକୁ ରଖିନେବେ। ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଗଲା, ଏଠାରେ ଟୁକୁ ଉଡ଼େଇ ଦେଇଛି ସେ, ବୁଝିହେଲା? Next question, question number 11. Question number 11 ଦେଇଛି, we should respect elders, change the voice. ତାହେଲେ ଆମେ ଏଲ୍ଡର୍ସ ମାନଙ୍କୁ ରେସ୍ପେକ୍ଟ ବା ସମ୍ମାନ ଦେବା ଉଚିତ। ଭଏସ୍ ଚେଞ୍ଜ କରିବା। ଦେଖନ୍ତୁ, should ଅଛି, should respect ଅଛି, ସୁଡ୍ଟା କେଉଁଥିରେ ପରିଣତ ହେଇଯିବ? Should be verb third form ହେଇଯିବ, Should be plus V3 ହେଇଯିବ, ମାନେ ଭର୍ବ ଥାର୍ଡ ଫର୍ମ। ଭର୍ବ ହେଉଛି ଏଠାରେ କ'ଣ? ରେସ୍ପେକ୍ଟ। ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସବଜେକ୍ଟ ଅବଜେକ୍ଟ ହେଇଯିବ। ଦେଖନ୍ତୁ, we should respect elders. ଏଠାରେ ସବଜେକ୍ଟ କ'ଣ? ସବଜେକ୍ଟ we ଅଛି ଏବଂ ଅବଜେକ୍ଟ ଅଛି ଏଲ୍ଡର୍ସ। ଏଲ୍ଡର୍ସ ସବଜେକ୍ଟ ହେଇଯିବ। ଦେଖନ୍ତୁ, ଏଲ୍ଡର୍ସ ସବୁଠାରେ ଅଛି। ଏଲ୍ଡର୍ସ should have respected ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, elders should be respected. ଏଇ ରୁଲ୍ ଅନୁସାରେ ହିଁ ହେଇଛି। ଦେଖନ୍ତୁ, ଏଲ୍ଡର୍ସ ଏଠାରେ କ'ଣ ଥିଲା? ଅବଜେକ୍ଟ ଥିଲା। ଅବଜେକ୍ଟଟା ସବଜେକ୍ଟରେ ପରିଣତ ହେଇଗଲା, ସବଜେକ୍ଟ ହେଇଗଲା। ସବଜେକ୍ଟ ବସିବ, ତାପରେ should be ବସିବ, ତାପରେ ଭର୍ବ ଥାର୍ଡ ଫର୍ମ ବସିବ। ହେଲେ should be ଦେଖନ୍ତୁ ବସିଛି, ଭର୍ବ ଥାର୍ଡ ଫର୍ମ ବସିଛି ରେସ୍ପେକ୍ଟେଡ୍ ଏବଂ ରେସ୍ପେକ୍ଟ ପରେ କୌଣସି ପ୍ରିପୋଜିସନ ନାହିଁ, ସେଥିପାଇଁ respect. Option A, B, C eliminate ହେଇଯିବେ। ଦେଖନ୍ତୁ, ଅପସନ୍ ଏ should have ଦେଇଛି, have କୋଉଠୁ ଆସିଲା? ଅପସନ୍ should have ହବନି। ଅପସନ୍ ସି, ଅପସନ୍ ବି ଦେଇଛି ଆର୍ ଟୁ ବି, ଆର୍ କୋଉଠୁ ଆସିଲା? ଏଠାରେ ତ should ଦେଇଛି, ମଡାଲ ଭର୍ବ ଦେଇଛି। ଅପସନ୍ ସି ଦେଇଛି have been. ଯଦି have ଦେଇଥାନ୍ତା, have been ହେଇଥାନ୍ତା। Should respect ଦେଇଛି, ସେଥିପାଇଁ should be respected ହେଇଗଲା। Clear? Next question, question number 12. Question number 12 ଦେଇଛି, this room is dash preferable to that your sister. Choose the correct adjective. ଏଠାରେ ଆମେ କରେକ୍ଟ ଆଡଜେକ୍ଟିଭକୁ ବାଛିବା। Option A very, option B more, option C most, option D none. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ନନ୍। ଏଠାରେ କୌଣସି ଆଡଜେକ୍ଟିଭ ବସିବ ନାହିଁ। ପ୍ରିଫରେବୁଲ ସବୁବେଳେ ଟୁ ପ୍ରିପୋଜିସନ ନେଇଥାଏ, ମନେ ରଖିବେ, ଫିକ୍ସଡ ପ୍ରିପୋଜିସନ ପ୍ରିଫରେବୁଲ ଟୁ। ଓକେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଜୁନିୟର, ସିନିୟର, ଜୁନିୟର, ସିନିୟର ଏମାନେ ଟୁ ପ୍ରିପୋଜିସନ ନେଇଥାନ୍ତି। ଜୁନିୟର ଟୁ ହୋଇଥାଏ, ସିନିୟର ଟୁ ହୋଇଥାଏ। ଜୁନିୟର ଦ୍ୟାନ୍ କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଦ୍ୟାନ୍ ହେବନି, ଓକେ, ଜୁନିୟର ଟୁ ହେଇଯିବ। ଆପଣମାନେ ମନେ ରଖିଦିଅନ୍ତୁ, ପ୍ରିଫରେବୁଲ ପୂର୍ବରୁ କୌଣସି ଆଡଜେକ୍ଟିଭ ବସିବ ନାହିଁ, ବୁଝିହେଲା? ଅନଲି ହେଇଯିବ, this room is preferable to that your sister. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। Next question, question number 13. Question number 13 ଦେଇଛି, he always spends dash though his financial status is not good. Choose the appropriate adverb. ଏଠାରେ ଆମେ appropriate adverb କୁ ବାଛିବା। Option A extravagantly, option B extremely, option C extra, option D extraordinarily. Extravagantly ର ଅର୍ଥ ହେଉଛି ବଦଖର୍ଚ୍ଚି। ଯଦି କୌଣସି ବ୍ୟକ୍ତି ଆଗ ପଛ କିଛି ନ ଭାବିକି ମନ ଇଚ୍ଛା ସେ ପଇସା ଖର୍ଚ୍ଚ କରୁ କିମ୍ବା ରିସୋର୍ସକୁ ଖର୍ଚ୍ଚ କରୁଥାଏ, ତାକୁ ଏକ୍ସଟ୍ରା ଭାଗାଣ୍ଟ ବୋଲି କୁହାଯାଇଥାଏ ଏବଂ ଏକ୍ସଟ୍ରା ଭାଗାଣ୍ଟର ଆଡଭର୍ବଟି ହେଉଛି ଏକ୍ସଟ୍ରା ଭାଗାଣ୍ଟଲି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଏକ୍ସଟ୍ରା ଭାଗାଣ୍ଟଲି। ଯେଉଁମାନେ କି ବଦଖର୍ଚ୍ଚି ଏବଂ ଆଗ କଥା କି ସେମାନେ ଚିନ୍ତା କରନ୍ତି ନାହିଁ, ମନ ଇଚ୍ଛା ସେମାନେ ରିସୋର୍ସକୁ ଏବଂ ପଇସାକୁ ମନ ଇଚ୍ଛା ସେ ଖର୍ଚ୍ଚ କରିଥାନ୍ତି, ସେମାନଙ୍କୁ ଏକ୍ସଟ୍ରା ଭାଗାଣ୍ଟ ପର୍ସନ ବୋଲି କୁହାଯାଇଥାଏ। He always spends extravagantly though his financial status is not good. Option B ହେବନି, ଏକ୍ସଟ୍ରିମଲି ହେବନି, ଅପସନ୍ କିମ୍ବା ଅପସନ୍ ଡି ଏକ୍ସଟ୍ରା ଅର୍ଡିନାରିଲି ମଧ୍ୟ ହେବନି। ଏକ୍ସଟ୍ରା ଅର୍ଡିନାରୀ ମାନେ, ଏକ୍ସଟ୍ରା ଅର୍ଡିନାରୀ ଆପଣମାନେ ଜାଣିଛନ୍ତି, ଏକ୍ସଟ୍ରା ଅର୍ଡିନାରିଲି ତାର ହେଉଛି adverb. Okay, he always spends extravagantly though his financial status is not good. Next question, question number 14. Question number 14 ଦେଇଛି, most of the students dash their time. ଦେଖନ୍ତୁ, most of ଅଛି, most of ଅଛି, ତାପରେ କ'ଣ ଅଛି? ପ୍ଲୁରାଲ ନାଉନ୍ସ ଅଛି। ପ୍ଲୁରାଲ ନାଉନ୍ ଅଛି ମାନେ କ'ଣ ବସିବ? ପ୍ଲୁରାଲ ଭର୍ବ ବସିବ କି? ନୋ। ମୋଷ୍ଟ ଅଫ୍ ପରେ ଯଦି ପ୍ଲୁରାଲ ନାଉନ୍ ଥିବ, ତାହେଲେ ସିଙ୍ଗୁଲାର ଭର୍ବ ବସିବ। ମନେ ରଖନ୍ତୁ, most of plural noun plus singular verb. ଦେଖନ୍ତୁ, ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ସିଙ୍ଗୁଲାର ଭର୍ବଟି ହେଇଯିବ ଅପସନ୍ ଏ ୱେଷ୍ଟ। ଦେଖନ୍ତୁ, ଏଠାରେ most of the students S ଲାଗିଛି ଆଉ ୱେଷ୍ଟ ହେବନି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ୱେଷ୍ଟ। ଦେଖନ୍ତୁ, ଷ୍ଟୁଡେଣ୍ଟସରେ ଏସ୍ ଲାଗିଛି, ଷ୍ଟୁଡେଣ୍ଟସ୍ their time ହେବ? No, students waste their time. Waste ହେଉଛି ଗୋଟେ ସିଙ୍ଗୁଲାର ଭର୍ବ। ଅପସନ୍ ବି ଭୁଲ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅପସନ୍ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ। Next question, question number 15. Question number 15 ଦେଇଛି, are you sure it was not dash? Choose the correct pronoun. ତାହେଲେ ଏଠାରେ ଆମେ କରେକ୍ଟ ପ୍ରୋନାଉନ୍କୁ ଚୁଜ୍ କରିବା। ଅପସନ୍ ଏ, ବି, ସି ନା ଡି ହେବ? ଏହାର କରେକ୍ଟ ପ୍ରୋନାଉନ୍ଟି ହେଇଯିବ option A, he. Are you sure it was not he? ତମେ କ'ଣ ପୁରା ସିଓର ଅଛ କି ଇଏ ସିଏ ନଥିଲେ ବୋଲି? ବୁଝିହେଉଛି? ତାହେଲେ ହି ବସିବ। କାହିଁକି ହି ବସିଲା? ପ୍ରୋନାଉନ୍ ତ ବସିବାର ଥିଲା। କିନ୍ତୁ ଦେଖନ୍ତୁ, ମନେ ରଖନ୍ତୁ, ଇଟ୍ ପରେ ଯଦି ହେଲ୍ପିଂ ଭର୍ବ ରହିଲା, ଦେଖନ୍ତୁ ଏଠାରେ ହେଲ୍ପିଂ ଭର୍ବଟି ହେଉଛି ୱାଜ୍। ଇଟ୍ ପରେ ହେଲ୍ପିଂ ଭର୍ବ ୱାଜ୍ ରହିଛି, ତାହେଲେ ପ୍ରୋନାଉନ୍ଟି ସବଜେକ୍ଟିଭ ହେଇଯିବ, ସବଜେକ୍ଟିଭ ପ୍ରୋନାଉନ୍ ହେଇଯିବ। ଦେଖନ୍ତୁ, ସବଜେକ୍ଟିଭ ପ୍ରୋନାଉନ୍ ହେଉଛି ଅପସନ୍ ଏ, ହି ହେଉଛି ଗୋଟେ ସବଜେକ୍ଟିଭ ପ୍ରୋନାଉନ୍। କିନ୍ତୁ ଅପସନ୍ ବି ହିମ୍ ହେବନି, ଅପସନ୍ ସି ହିମସେଲ୍ଫ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଆପଣମାନଙ୍କୁ ଏଇ ରୁଲ୍କୁ ମନେ ରଖିବା ପାଇଁ ପଡ଼ିବ। ଯଦି ଇଟ୍ ପରେ ହେଲ୍ପିଂ ଭର୍ବ ଗୋଟେ ଥାଏ, ତାହେଲେ ତା ପର ପ୍ରୋନାଉନ୍ଟି ସବଜେକ୍ଟିଭ ପ୍ରୋନାଉନ୍ ବସିବ। Next question, question number 16. Question number 16 ଦେଇଛି, iron as well as coal dash found in India. Choose the correct forms of verb. Option A is, option B are, option C was ନା option D none of these. As well as ଅଛି, ଇଏ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ଆଜ୍ ୱେଲ୍ ଆଜ୍ ଅଛି ମାନେ ଆପଣମାନେ ସେକେଣ୍ଡ ନାଉନ୍ ଅନୁସାରେ ନ ବସେଇକି ଭର୍ବକୁ ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବକୁ ବସାଇବେ। ତାହେଲେ ଫାର୍ଷ୍ଟ ନାଉନ୍ ହେଉଛି ଆଇରନ୍ ଅଛି। ଆଇରନ୍ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ତ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, is. Iron as well as coal is found in India. Okay, option B, C, D eliminate ହେଇଯିବେ। ଆର୍ କରିବେନି, ବହୁତ ପିଲା ଭୁଲ କରିଥାନ୍ତି। Iron as well as coal ମାନେ ଆଇରନ୍ ବି ଅଛି, କଲ୍ ବି ଅଛି, ତାହେଲେ ଦୁଇଟି ହେଲେ ପ୍ଲୁରାଲ ହେଇଗଲେ, ସୋ ଭର୍ବ ମଧ୍ୟ ପ୍ଲୁରାଲ ବସିବ। ଆର୍ କରିକି ଆର୍ କରିଦେଇଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଜ୍ ୱେଲ୍ ଆଜ୍ ଲାଗିଛି ମାନେ ଫାର୍ଷ୍ଟ ନାଉନ୍ ଅନୁସାରେ ଆପଣ ଭର୍ବକୁ ବସେଇବେ। Okay, next question, question number 17. Question number 17 ଦେଇଛି, find the correctly spelled word. ତାହେଲେ ଆମେ ଏଠୁ ଚୁଜ୍ କରିବା। ଆମେ ଓଡ଼ିଆରେ ପଢ଼ିଥାନ୍ତି ନା ଶୁଦ୍ଧ ଶବ୍ଦ, ସେମ୍ ଥିଙ୍ଗ ଏଇଟା ହେଉଛି ଶୁଦ୍ଧ ଶବ୍ଦ। ତାହେଲେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ଆମେ ଚୁଜ୍ କରିବା। ଓକେ, ଅପସନ୍ ଦେଖନ୍ତୁ, ଆକ୍ୱିଜିସନ୍। ଆକ୍ୱିଜିସନ୍ କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ। ଅପସନ୍ ଏ ରେ ଯେଉଁ ଆକ୍ୱିଜିସନ୍ ଦେଇଛି, ଏଇଟା ହେଉଛି କରେକ୍ଟ ହେଇଯିବ। ଦେଖନ୍ତୁ, ଆକ୍ୱିଜିସନ୍, ACQUISITION, ସେଟା ହେଉଛି ଆକ୍ୱିଜିସନ୍। ଅପସନ୍ ବି ରେ ଦେଖନ୍ତୁ, ଆକ୍ୱିଜିସନ୍ JI ଦେଇଛି, ସେଥିପାଇଁ ଭୁଲ ହେଇଗଲା। ଅପସନ୍ ସି ଦେଖନ୍ତୁ, ଆକ୍ୱିଜିସନ୍ TION ଦେବା କଥା, ସିଏ ଦେଇଛି SION। Option D ଦେଖନ୍ତୁ, ଆକ୍ୱିଜିସନ୍, ଇଏ ମଧ୍ୟ ଭୁଲ ଦେଇଛି। ବୁଝିହେଲା? Next question, question number 18. Question number 18ରେ ମଧ୍ୟ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ଅପସନ୍ ଏ ଆଇସୋସ୍କେଲ୍ସ। ତାହେଲେ ଆଇସୋସ୍କେଲ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option C, isosceles. ISOSCELES, ସେଟା ହେଉଛି ଆଇସୋସ୍କେଲ୍ସ। SCALES ହେବନି, ଇଏ ଭୁଲ ହେଇଯିବ। ଅପସନ୍ ବି ହେବନି, ଅପସନ୍ ଡି ମଧ୍ୟ ହେବନି। Option A, B, D eliminate ହେଇଯିବେ। ଆଇସୋସ୍କେଲ୍ସ ଟ୍ରାଙ୍ଗେଲ ଆପଣମାନେ ମ୍ୟାଥରେ ପଢ଼ିଛନ୍ତି, ଜାଣିଥିବେ, କିନ୍ତୁ ଆମର ଏକ୍ଜାମରେ ହିଁ ବେଶୀ ସ୍ପେଲିଂ ମିଷ୍ଟେକ୍ ହେଇଥାଏ। ଏକ୍ଜାମରେ ପିଲା ଏଇ ଛୋଟିଆ ଛୋଟିଆ ମିଷ୍ଟେକ୍ ହିଁ କରିଥାନ୍ତି, ସିଲି ମିଷ୍ଟେକ୍ ହିଁ ଏକ୍ଜାମରେ କରିଥାନ୍ତି। ତ ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଏକ୍ଜାମରେ ବହୁତ ଭଲ ସ୍କୋର କରିପାରିବେ, ସେଥିପାଇଁ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ରେଗୁଲାର ବେସିସ୍ରେ ତ ଆମର କ୍ଲାସ୍ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆପଣମାନେ ରେଗୁଲାର ଦେଖନ୍ତୁ, ଓଡ଼ିଆ କ୍ଲାସ୍ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଂଲିଶ କ୍ଲାସ୍ ଦେଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, your kitchen needs cleaning, change the voice. ତାହେଲେ ଭଏସ୍ ଚେଞ୍ଜ କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, ନିଡ୍ସ କ୍ଲିନିଂ, ନିଡ୍ସ କ୍ଲିନିଂ, ନିଡ୍ସର ରୁଲ୍ ହେଉଛି, ଯଦି ନିଡ୍ସ ଲାଗିଥାଏ ନା, ଆପଣମାନେ ମନେ ରଖିନିଅନ୍ତୁ, ସବଜେକ୍ଟ ପ୍ରଥମେ ରହିବ, ସବଜେକ୍ଟ ପରେ, ମନେ ରଖିଦିଅନ୍ତୁ, ପ୍ରଥମେ ସବଜେକ୍ଟ ରହିବ, ତାପରେ ନିଡ୍ସ ଟୁ ବି ରହିବ, ତାପରେ ଭର୍ବର ଥାର୍ଡ ଫର୍ମ ବସିବ। ଓକେ, ନିଡ୍ସ ଥିଲେ ସବଜେକ୍ଟ ରହିବ, ତାପରେ ନିଡ୍ସ ଟୁ ବି ହେଇଯିବ, ତାପରେ ନିଡ୍ସ ଟୁ ବି ହେଇଯିବ, ତାପରେ ଭର୍ବର ଥାର୍ଡ ଫର୍ମ ରହିବ। ଦେଖନ୍ତୁ କେଉଁ ଅପସନରେ ସବଜେକ୍ଟ ଅଛି, ସବଜେକ୍ଟ ପରେ ନିଡ୍ସ ଟୁ ବି ଅଛି, ତାପରେ ଭର୍ବର ଥାର୍ଡ ଫର୍ମ ଲାଗିଛି। ଭର୍ବ ହେଉଛି ଏଠାରେ କ୍ଲିନ୍, କ୍ଲିନ୍ ଭର୍ବର କ୍ଲିନ୍ ହେଇଯାଇଥିବ। ଦେଖନ୍ତୁ କେଉଁ ଅପସନ୍ ଅଛି। ଅପସନ୍ ବି ରେ ଦେଖନ୍ତୁ ଅଛି, your kitchen needs to be clean ହେଇଯିବ। ଦେଖନ୍ତୁ, your kitchen, same your kitchen ହିଁ ରହିଯିବ, କାହିଁକି ନା ଏଠାରେ ଗୋଟେ ହିଁ ସବଜେକ୍ଟ ଅଛି, your kitchen. Your kitchen, clean ତ ହେଉଛି ଗୋଟେ ଭର୍ବ ଅଛି, ଅନ୍ୟ କିଛି ଅଛି କି? କିଛି ନାହିଁ। ସେଥିପାଇଁ your kitchen, your kitchen ହିଁ ରହିବ। ଅପସନ୍ ଏ ହେବନି, କାହିଁକି ନା ନିଡ୍ସ ବି ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ହେବନି, ନିଡ୍ସ ଅଫ୍ your kitchen ହେଇଛି, ସେଥିପାଇଁ ଭୁଲ ହେଇଗଲା। ନିଡ୍ସ ଅଫ୍ your kitchen ଦେଇଛି। ଅପସନ୍ ଡି ଦେଖନ୍ତୁ, cleaning of this kitchen needs to be done, ଇଏ ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 20 ଦେଇଛି, I can do it, change the voice. ଆପଣମାନେ ସବୁବେଳେ କୁହନ୍ତୁ, I can do it. ଆପଣମାନେ ପାରିବେ, ମୁଁ ପାରିବି, ସମସ୍ତେ ପାରିବେ, କିନ୍ତୁ ଆମେ ଇଣ୍ଟରେଷ୍ଟ ଦିଅନ୍ତିନି, ସେଥିପାଇଁ ଆମର ପାଠ ହୁଏନି। ରେଗୁଲାର ବେସିସ୍ରେ ଯଦି ଆପଣମାନେ ପଢ଼ିବେ, ନିହାତି ଆପଣମାନଙ୍କର ଇଂଲିଶରେ ଇମ୍ପ୍ରୁଭ୍ ହେବ, ଓଡ଼ିଆରେ ଇମ୍ପ୍ରୁଭ୍ ହେବ, ମ୍ୟାଥରେ ଇମ୍ପ୍ରୁଭ୍ ହେବ। ଧୀରେ ଧୀରେ କରିକି ସମସ୍ତେ ଶିଖିଥାନ୍ତି, କେହି ଏକାଥରେ ସବୁ ପିଇ ଯାଇନଥାନ୍ତି। ବୁଝି ହେଉଛି ତ? ଆପଣମାନେ ନିହାତି ଶୋଇବା ପୂର୍ବରୁ କୁହନ୍ତୁ, I can do it, I can do it. ଏହାକୁ ଭଏସ୍ ଚେଞ୍ଜ କଲେ କ'ଣ ହେଇଯିବ ଦେଖନ୍ତୁ। ଇଟ୍ ହେଉଛି ଏଠାରେ ଅବଜେକ୍ଟ, ଇଟ୍ ହେଉଛି ସବଜେକ୍ଟରେ ପରିଣତ ହେଇଯିବ। ଏଠି ଅବଜେକ୍ଟ ଅଛି, ଇଟ୍ ଦେଖନ୍ତୁ ସବଜେକ୍ଟ ହେଇଯିବ। ଆଇ କ'ଣ ହେଇଯିବ? ମି ହେଇଯିବ। ଦେଖନ୍ତୁ, ମି ସବୁଠି ଅଛି, କିନ୍ତୁ ଅପସନ୍ ଡି ରେ ନାହିଁ। ଅପସନ୍ ଡି ଏଲିମିନେଟ୍ ହେଇଯିବ। Can do it, can ହେଉଛି କ'ଣ? ଗୋଟେ ମଡାଲ ଭର୍ବ ଅଛି। ମଡାଲ ଭର୍ବ ଥିଲେ କ'ଣ ହେବ? ମଡାଲ ସହିତ ବି ଲାଗିଯିବ, can be ହେଇଯିବ। ତାହେଲେ ଦେଖନ୍ତୁ କେଉଁ ଅପସନରେ can be ଅଛି। ଅପସନ୍ ଏ ରେ can be ଅଛି, ଅପସନ୍ ସି ରେ can be ଅଛି, କିନ୍ତୁ ଅପସନ୍ ବି ତ ଟୋଟାଲି ଏଲିମିନେଟ୍ ହେଇଯିବ। Can be ନାହିଁ, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଏ ହେବ ନା ଅପସନ୍ ସି ହେବ? ଦେଖନ୍ତୁ, ଇଟ୍ can be Don. ଦେଖନ୍ତୁ, ଡୁ ର ଥାର୍ଡ ଫର୍ମ କ'ଣ ହେଇଯିବ? ଡନ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, it can be done by me. Option C eliminate ହେଇଯିବ, did ହେବନି। Did କୋଉଠୁ ଆସିଲା? ଡୁ ର କ'ଣ did ହେବ କି? ଡୁ ର ଡନ୍ ହେଇଯିବ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆମ ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଆମେ ରେଗୁଲାର ବେସିସ୍ରେ 20 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। 20 କ୍ୱେଶ୍ଚନ୍ ବହୁତ ହେଇଯିବ। ଏକ୍ଜାମ୍ ତ ଏପର୍ଯ୍ୟନ୍ତ ଆସିନି, ଆପଣମାନେ ୱରିଡ୍ ହୁଅନ୍ତୁନି। ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ ନେଇକି ଆସିବି, ଯେପରିକି ଆପଣମାନେ ଏକ୍ଜାମ୍ରେ ଭଲ କରିବେ। ଇଂଲିଶରେ ମୁଁ ଗ୍ୟାରେଣ୍ଟି ଦେବିନି ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ ଯେଉଁଗୁଡ଼ା କରାଉଛି ସେଗୁଡ଼ା ପଡ଼ିବ ବୋଲି। ତ ପ୍ଲିଜ୍ କନସେପ୍ଟକୁ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ନିହାତି ଏକ୍ଜାମ୍ରେ ଭଲ କରିବେ। ରେଗୁଲାର ବେସିସ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। Okay, thank.
Thank you.